ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟ ଛାତ୍ରୀ ମାଆ ହେବା ଘଟଣା ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ନେଇଛି ଜିଲ୍ଲା ପ୍ରଶାସନ। ହଷ୍ଟେଲ ମ୍ୟାଟ୍ରନକୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ଏବଂ ଏନ୍ଏମ୍କୁ ସସ୍ପେଣ୍ଡ କରିଛନ୍ତି ଜିଲ୍ଲାପାଳ। ଏପଟେ ନବଜାତ ଶିଶୁର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟ ମା ଏବଂ ଶିଶୁକୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଧାନସଭାରେ ଏହି ପ୍ରସଙ୍ଗ ଉଠିବ ବୋଲି କହିଛନ୍ତି, ସରକାରଙ୍କୁ ଘେରିବେ ବୋଲି କହିଛନ୍ତି, ଯାହାର ଜବାବ ରଖିଛି ବିଜେପି। ନ୍ୟୁଜ୍ 7ରେ ଖବର ବାଜିଲା, ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟ ଛାତ୍ରୀ ମାଆ ହେବା ଘଟଣାରେ ହଷ୍ଟେଲ ମେଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏହାସହ ଏଏନ୍ଏମ୍ କବିତା କୁମାରୀ ପାତ୍ର ଏବଂ ପ୍ରଧାନ ଶିକ୍ଷକ ଅଜିତ ମାଡକାମୀଙ୍କୁ ସସ୍ପେଣ୍ଡ କରାଯାଇଛି। ପୋଲିସ ଓ ଶିଶୁ ସୁରକ୍ଷା କମିଟି ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ସେପଟେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଗତକାଲିଠାରୁ ଭର୍ତ୍ତି ଥିବା ନବଜାତ ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟ ମା ଓ ଶିଶୁକୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଚିତ୍ରକୋଣ୍ଡା ହଷ୍ଟେଲ ସ୍କୁଲ ଭିତରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣାରେ ଆକ୍ସନ ନେଇଛି ଜିଲ୍ଲା ପ୍ରଶାସନ। ତେବେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଉଭୟ ମା ଓ ଶିଶୁଙ୍କ ମଧ୍ୟରୁ ଶିଶୁଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ଉତ୍ତମ ଚିକିତ୍ସା କରିବା ପାଇଁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣାକୁ ନେଇ ତେଜିଛି ରାଜନୀତି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି କହିଛି, କେବଳ ଜଣେ କି ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ହେବ ନାହିଁ, ଏହି ଘଟଣାକୁ ସରକାର ଗୁରୁତ୍ୱର ସହ ନେବା ଦରକାର। କେଉଁଠି ପ୍ରକୃତ ତ୍ରୁଟି ରହିଛି ତାକୁ ସୁଧାରିବାର ଆବଶ୍ୟକତା ରହିଛି। ଏହି ଘଟଣା ପ୍ରମାଣିତ କରୁଛି ଯେ ଆବାସିକ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି। ଏହା ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି। ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏପଟେ କଂଗ୍ରେସ ମଧ୍ୟ ଏ ଘଟଣାକୁ ନିନ୍ଦା କରି କହିଛି ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ତେଣୁ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନିଅନ୍ତୁ। କଂଗ୍ରେସ ବିଧାନସଭାରେ ଏହାକୁ ଇସ୍ୟୁ କରିବ ବୋଲି କହିଛି। ଏପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ବୋଲି ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ହୋଇଛି। ବିରୋଧୀ ବିଧାନସଭାରେ ଉଠାଇ ପାରନ୍ତି, ସରକାର ମଧ୍ୟ ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି।
ଏବଂ ଏଇଟା ପ୍ରଥମ ଘଟଣା ନୁହେଁ। ଶୁଣନ୍ତୁ, ଇଏ ତାତ୍କାଳିକ କାର୍ଯ୍ୟାନୁଷ୍ଠାନ ହେବ, ସ୍ୱାଭାବିକ କଥା। କାହାକୁ ସସ୍ପେଣ୍ଡ କରିଦେବେ, କାହାକୁ କ'ଣ ହେବ, ସେ ବଡ଼ କଥା ନୁହେଁ। କାର୍ଯ୍ୟାନୁଷ୍ଠାନ ଦୃଢ଼ରୁ ଦୃଢ଼ତର ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏପରି ଘଟଣା ଯେପରି ଭବିଷ୍ୟତରେ ଆଉ କେବେ ବି ନ ଘଟିବ, ତାର ଗ୍ୟାରେଣ୍ଟି କିଏ ଦେବ? ସରକାର ଦେବେ ନା, କର୍ତ୍ତୃପକ୍ଷ ଦେବେ ନା? ସେ ଗ୍ୟାରେଣ୍ଟି କାହିଁ? ବିଧାନସଭାରେ ଅଛି ତ ଏଇ ପ୍ରକାର ପ୍ରସଙ୍ଗକୁ ଉଠେଇବା ପାଇଁ। ତେଣୁ ଇଏ ଏକ ସାଧାରଣ ଘଟଣା ନୁହେଁ, ଏକ ଅସାଧାରଣ ଘଟଣା।
ଆଉ ଏଇଟା ଗୋଟେ ଦୁର୍ଭାଗ୍ୟ, ଗୋଟେ ଲଜ୍ଜାଜନକ କଥା। ଆଚ୍ଛା, ସେଥିପାଇଁ ନିଶ୍ଚିତ ଭାବରେ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି। ମୁଁ ଏଠି ତଦନ୍ତ କଲା ପରେ ଦେଖିଲି ଯେ ସବୁ ପ୍ରକାର ତ ସ୍କୁଲର ସବୁ ପ୍ରକାର ଅବ୍ୟବସ୍ଥା ଅଛି।
ସରକାର ୟାକୁ ଭାରି ସିରିୟସଲି ନେଇଛନ୍ତି, ଯତ୍ନବାନ ବି ଅଛନ୍ତି। କିଭଳି ଭାବରେ ସବୁ ଘଟଣାର ସମାଧାନ ହେବ ସେ କଥାକୁ ଚିନ୍ତା କରୁଛନ୍ତି। ସେଇଆ ନକରି ବିଜେଡି ତ କହିବ ଆଜ୍ଞା। ସେଥିପାଇଁ ଆମେ ବାରମ୍ବାର କହୁଛୁ, ବିଜେଡି ବର୍ତ୍ତମାନ ଅନୁଭବ କରୁ ଯେ ବିରୋଧୀ ଦଳ ଆସନରେ ସେ ବସିଛି।
କେବଳ ଚିତ୍ରକୋଣ୍ଡାରେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏକାଧିକ ଆବାସିକ ବିଦ୍ୟାଳୟରେ ଛାତ୍ରୀ ମାଆ ହେବା ଘଟଣା ସାମ୍ନାକୁ ଆସିଛି, ଯାହା ଆଦିବାସୀ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ମାଲକାନଗିରିରୁ ରଞ୍ଜିତ ଶାହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।